Hello friends, welcome back to my channel Busubasini. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ମିନିଏଚର୍ ଅଶୋକ ଗଛ, ଯାହାକୁ ରଙ୍ଗୁଣୀ ବୋଲି ବି କୁହନ୍ତି, ତାରି ବିଷୟରେ ଆଜି ଆଲୋଚନା କରିବି। କିଏ ଯେଉଁ ଆପଣ ସାମ୍ନାରେ ମୋର ଅଶୋକ ଗଛ ଦେଖୁଛନ୍ତି, ଇଏ ମୋର 10 ଇଞ୍ଚର ଗୋଟେ ଅଟାର ଜରିରେ ଲଗାଯାଇଛି। ଆଉ ଗଛର ଗ୍ରୋଥ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଥିରେ ପ୍ରତ୍ୟେକ ଡାଳରେ ଫୁଲରେ ମୋର ଭର୍ତ୍ତି ହେଇଛି। ତ ଯଦି ବି ଆପଣଙ୍କର ଅଶୋକ ଗଛରେ ଫୁଲ ଆସୁନାହିଁ, ତାହେଲେ ଆପଣ ସେଥିରେ କ'ଣ ଖତ ଦେବେ, କିପରି କ'ଣ ତା'ର ଯତ୍ନ ନେବେ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଇଏ ଯେଉଁ ଅଶୋକ ଗଛ ଅଛି ନା, ୟାର କିଛିଟା ଭେରାଇଟି ମଧ୍ୟ ଆଭେଲେବଲ୍ ଅଛି। କିଛି ବଡ଼ ବାଲା ଭେରାଇଟି ଅଛି, କିଛି ମିଡ଼ିୟମ୍ ବାଲା ଭେରାଇଟି ଅଛି, ଆଉ କିଛି ସ୍ମଲ୍ ବାଲା ଭେରାଇଟି ଅଛି। ତ କଲର୍ ଅପସନ୍ କଥା କହିନେବି, ବହୁତ ସାରା କିଛି ରଙ୍ଗର ମଧ୍ୟ ଇଏ ଆପଣଙ୍କୁ ନର୍ସରୀରେ ମିଳିଯିବ। ୟେଲୋ, ଅରେଞ୍ଜ, ହ୍ୱାଇଟ୍, ରେଡ଼୍, ଏହିପରି ଭାବରେ ଆହୁରି ବି କିଛି ଅଲଗା ଅଲଗା ସବୁ କଲର୍ର ଅଛି। ତ ୟାର ପ୍ରାଇସ୍ କଥା କହିନେବି, ପାଖାପାଖି କିଏ 50ରୁ ଆରମ୍ଭ କରିକି 80 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ଆଉ ଇଏ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ ବି, ଯେଉଁଟାକି ଥରେ ଆଣିଲେ କେବେ ବି ଏ ପ୍ଲାଣ୍ଟ ଆପଣଙ୍କ ଗାର୍ଡ଼େନିଂରୁ ଯିବ ନାହିଁ। ଯେପରିକି ମନ୍ଦାର ଗଛ ଆପଣ ସବୁଦିନ ପାଇଁ ଆପଣଙ୍କ ଗାର୍ଡ଼େନିଂରେ ରହୁଛି, ସେହିପରି ଭାବେ ଇଏ ମଧ୍ୟ ଆପଣଙ୍କ ଗାର୍ଡ଼େନିଂରେ ରହିଯିବ। ମଝିରେ ମଝିରେ ଏଥିରେ ଆପଣ କିଛି ଯଦି କିଛି କଟିଂ କରିକି ରେନି ସିଜନ୍ ବା ଏହି ସମୟରେ କିଛି ଲଗେଇ ଦେଉଛନ୍ତି, ତାହେଲେ ଏଥିରୁ ମଧ୍ୟ ଆପଣ ବହୁତ ସହଜରେ ନୂଆ ନୂଆ ସବୁ ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ମୋ ପାଖରେ ଯେଉଁ ଅଛି ନା, ମୋ ପାଖରେ ୟାର ଗୋଟେ ପିଙ୍କ କଲର୍ର ଅଛି, ଆଉ ଅଲଗା କିଛି କଲର୍ ମୁଁ ଆଣିନି। କିନ୍ତୁ ରିସେଣ୍ଟଲି ଯେବେ ମୁଁ ନର୍ସରୀ ଭିଜିଟ୍ କରିବି, ଭାବୁଛି ୟାର କିଛି ଅଲଗା ବି କଲର୍ ଆଣିବି କି ଯେହେତୁ ଯେଉଁ ମିନିଏଚର୍ ଭେରାଇଟି ଅଛି ନା, ସେଥିରେ ଅଧିକ ମାତ୍ରାରେ ଫୁଲ ଆସିଥାଏ। ଫୁଲର ସାଇଜ୍ ଟିକେ ଛୋଟ ରୁହେ, କିନ୍ତୁ ପ୍ରତ୍ୟେକ ଡାଳରେ ଦେଖିବେ କୌଣସି ବି ଏମିତି ଡାଳ ନଥିବ ଯେଉଁଥିରେ କି ଫୁଲ ଆସିନଥିବ। ପ୍ରତ୍ୟେକ ଡାଳରେ କି ଫୁଲରେ ଭର୍ତ୍ତି ହେଇଯାଏ, ଗୋଟେ ଗୁଲଦସ୍ତା ଟାଇପ୍ର ଦେଖାଯାଇଥାଏ। ବାକି ବି ଯେଉଁ ଭେରାଇଟି ଅଛି, ସେଥିରେ ବି ଫୁଲ ଆସିଥାଏ, କିନ୍ତୁ ମିନିଏଚର୍ ଭେରାଇଟିରେ ଯେତେବେଳେ ପୁରା ଇଏ ଫୁଲରେ ଲଦି ହେଇଯାଏ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ। ଯଦି ବି ଆପଣ ନର୍ସରୀ ଯାଉଛନ୍ତି, ୟାର ମିନିଏଚର୍ ଭେରାଇଟି ଆଣିବା ପାଇଁ ଚେଷ୍ଟା କରିବେ, ଯଦି ଆପଣଙ୍କୁ ଭଲ ଲାଗେ ମିନିଏଚର୍ ଭେରାଇଟି। ମୋତେ ତ ମିନିଏଚର୍ ଭେରାଇଟି ବହୁତ ବି ବଢ଼ିଆ ଲାଗିଥାଏ। ୟାର ଗୋଟେ ଛୋଟ ଛୋଟ ପତ୍ର ସବୁ ଥାଏ, ଆଉ ଫୁଲ ଯେତେବେଳେ ଫୁଟେ ନା, ପତ୍ର ଜମା ଦେଖା ହିଁ ଯାଏ ନାହିଁ, ତାର କେବଳ ଫୁଲ ହିଁ ଫୁଲ ଦେଖାଯାଇଥାଏ। ଆଉ ଯଦି ବି କିଛି ଅଲଗା କିଛି କଲର୍ ଆଣିକି ନିଜ ଗାର୍ଡ଼େନିଂରେ ଆଡ଼୍ କରୁଛନ୍ତି, ତାହେଲେ ବିଶ୍ୱାସ କରିବେ ବହୁତ ହି ସୁନ୍ଦର ଦେଖାଯିବ। ଇଏ ଯେଉଁ ଅଶୋକ ଗଛ ଅଛି, ତାକୁ ରଙ୍ଗୁଣୀ ବି କହନ୍ତି, ରୁକ୍ମିଣୀ ବି କହନ୍ତି। ତ ଇଏ ବର୍ତ୍ତମାନ ଖରାରୁ ଆରମ୍ଭ କରିକି ଆପଣଙ୍କୁ ଶୀତ ଷ୍ଟାର୍ଟିଂ ପର୍ଯ୍ୟନ୍ତ ଏଥିରେ ଫୁଲ ଦେଖାଯିବ। ତ ଆପଣ ବି ଯଦି ବର୍ତ୍ତମାନ ଚାହୁଁଛନ୍ତି ଆଣିବା ପାଇଁ, ତାହେଲେ ଡେରି ନ କରିକି ତୁରନ୍ତ ଆପଣ ନର୍ସରୀ ଯେତେବେଳେ ଯାଉଛନ୍ତି, ୟାକୁ ନିଶ୍ଚୟ ନେଇ ଆସନ୍ତୁ। ତ ବର୍ତ୍ତମାନ କଥା ହେଇଯିବା ୟାର କିଛି ଛୋଟ ଛୋଟ କେୟାର ଟିପ୍ସ ଉପରେ। ତ ପ୍ରଥମତଃ ଇଏ ଯେଉଁ ଅଶୋକ ଗଛ ଅଛି ବା ଅଶୋକର ଯେକୌଣସି ଭେରାଇଟି ହେଉନା କାହିଁକି, ସେସବୁ ନୂଆ ନୂଆ ଡାଳରେ ସବୁ ଫୁଲ ଆସିଥାଏ, ପୁରୁଣା ଡାଳରେ ତା'ର ଫୁଲ ଆସିନଥାଏ। ତ ଆପଣ କ'ଣ କରିବେ, ଯେତେବେଳେ ବି ୟାର ଫୁଲ ମଉଳିକି ଝଡ଼ି ପଡ଼ିବ, ସେଠି ଗୋଟେ ଡାଙ୍ଗ ଟାଇପ୍ର କିଛି ଗୋଟେ ଥିବ, ତ ଆପଣ କ'ଣ କରିବେ, ସେ ଯେଉଁ ଡାଙ୍ଗ ଟାଇପ୍ର ଯାହା ବି ଥିବ, ତାକୁ ଆପଣ ପିଞ୍ଚିଂ କରିକି ଛଡ଼ାଇ ଦେବେ ବା ଗୋଟେ ଗଣ୍ଠି ଏରିଆ ପର୍ଯ୍ୟନ୍ତ କିଛି କଟିଂ କରିଦେବେ, ଯଦି କଇଁଚି ମାଧ୍ୟମରେ କଟ୍ କରୁଛନ୍ତି। ତ ଦେନ୍ କ'ଣ ହେବ ନା, ସେଇଠୁ ଯେଉଁ ଗଣ୍ଠି ଏରିଆ ସବୁ ଥିବ, ସେଇଠୁ କିଛି ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ସେଇ ନୂଆ ନୂଆ ଯେତେବେଳେ ଡାଳ ବାହାରିବ, ଆଉ ଫୁଲଟି ସେଇଥିରେ ମଧ୍ୟ ଫୁଟିବ। ତ ଯଦି ଆପଣ ପୁରୁଣା ବି ଡାଳ ସେମିତି ରଖିଦେଉଛନ୍ତି ଆଉ ତାକୁ କଟ୍ କରୁନାହାନ୍ତି, ତାହେଲେ କ'ଣ ହେବ ନା, ସେ ଯେଉଁ ଫୁଲ ଫୁଟିବାଟା ଯେଉଁ ଟାଇମ୍ ଅଛି, ସେ ଟିକେ ଲେଟ୍ରେ ଫୁଟିବ। ଖତ ଆପଣ ଭରପୁର ମାତ୍ରାରେ ସେଥିରେ ଦେଇଥିବେ, କିନ୍ତୁ ଯଦି ସେ ଡାଳଟାକୁ ଆପଣ କଟ୍ କରିନଥିବେ, ସେ ଯେତେବେଳେ ଶୁଖିବ, ତାପରେ ସେଥିରେ ସାଇଡ଼୍ରେ ନୂଆ ନୂଆ ସବୁ ଡାଳ ବାହାରିବ। ତ ଆପଣ କ'ଣ କରିବେ ସେଥିପାଇଁ, ଯେତେବେଳେ ବି ଫୁଲ ମଉଳିଯିବ, ତାକୁ ଆପଣ ଗୋଟେ ଗଣ୍ଠି ଏରିଆ ପର୍ଯ୍ୟନ୍ତ ନଖରେ ଛିଡ଼ାଇ ଦେବେ ପିଞ୍ଚିଂ କରିକି, ନହେଲେ କଇଁଚି ମାଧ୍ୟମରେ କଟ୍ କରିଦେବେ। ଆଉ ଯଦି ବି ଆପଣ ନର୍ସରୀରୁ ଏଇ ଗଛକୁ ଆଣୁଛନ୍ତି ବା କିଛି ଚାରା ଆଣୁଛନ୍ତି, ତାହେଲେ ତାକୁ ଗୋଟେ ବଢ଼ିଆ ମାଟିଟିଏ ପ୍ରସ୍ତୁତ କରିକି ଲଗାନ୍ତୁ। ପ୍ରଥମତଃ ଗଛର ଗ୍ରୋଥ୍ ଅନୁସାରେ ତାକୁ ପଟ୍ ଦିଅନ୍ତୁ। ଯଦି ଆପଣଙ୍କର ବହୁତ ଛୋଟ ହାଇଟ୍ ଅଛି ନା, ତାହେଲେ ଇଏ ଯେଉଁ ଅଶୋକ ଗଛ ଅଛି ନା, ମିନିମମ୍ 10 ଇଞ୍ଚର ପଟ୍ରେ ଆରାମସେ ସେଟ୍ ହେଇଯାଏ। ତ ପ୍ରଥମ ଥର ଯେବେ ନର୍ସରୀରୁ ଆଣିବେ, ଗୋଟେ ୱେଲ୍ଡେଡ଼ ମାଟି ପ୍ରସ୍ତୁତ କରିବେ, 8 ଇଞ୍ଚର ପଟ୍ରେ ତାକୁ ଆପଣ ଲଗାଇବେ, ତାପରେ ତାକୁ 10 ଇଞ୍ଚର ପଟ୍ରେ ଗ୍ରୋ କରିପାରିବେ। ଆଉ ଯେତେବେଳେ ବି ମାଟି ୟା ପାଇଁ ପ୍ରସ୍ତୁତ କରିବେ, ଗୋଟେ ୱେଲ୍ଡେଡ଼ ମାଟି ବା ଗୋଟେ ବାଲିଆ ମାଟି ପ୍ରସ୍ତୁତ କରିବେ। ପ୍ରାୟତଃ ଯେଉଁ ଅଶୋକ ଗଛ ଅଛି, ଇଏ ଗ୍ରୋ ହୁଏ ନା ଜଣେ ଜଣଙ୍କର, ତ ତା ମେନ୍ ରିଜନ୍ ହେଉଛି ଭଲ ମାଟି ଆଉ ଗୋଟେ ୱେଲ୍ଡେଡ଼ ପଟ୍। ପଟ୍ରେ ଆପଣ ସଫିସିଏଣ୍ଟ ଡ୍ରେନେଜ୍ ହୋଲ୍ କରନ୍ତୁ, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ସେପଟେ ଡ୍ରେନ୍ ଆଉଟ୍ ହେଇଯିବ। ପାଣି ଯଦି ଡ୍ରେନ୍ ଆଉଟ୍ ନ ହୁଏ ଆଉ ମାଟି ବି ଭଲ ଭାବରେ ପ୍ରସ୍ତୁତ ହେଇନଥିବ, କାଦୁଆ ମାଟି ବା ଚିକିଟା ମାଟି ହେଇଥିବ, ତାହେଲେ ଗଛଟି ଭଲ ଭାବରେ ବଢ଼ିବ ନାହିଁ। ତ ପ୍ରଥମତଃ ଏଇ ଦୁଇଟି କଥା ପ୍ରତି ଆପଣ ଧ୍ୟାନ ଦେବେ।
ଥାର୍ଡ଼ରେ ଆପଣ ସେଥିରେ ଫୁଲ ଫୁଟି ସାରିଲା ପରେ ତା'ର ପିଞ୍ଚିଂ ମଝିରେ ମଝିରେ କରୁଥିବେ। ବର୍ତ୍ତମାନ କଥା ହେଇଯିବା ୟାର ସନଲାଇଟ୍ ଉପରେ। ତ ଇଏ ଯେଉଁ ଅଶୋକ ଗଛ ଅଛି ନା, ଗୋଟେ ପରମାନେଣ୍ଟ ଆଉ ହାର୍ଡ଼ି ପ୍ଲାଣ୍ଟ, ୟାକୁ ଯେତେ ପାରିବେ ସେତେ ସନଲାଇଟ୍ରେ ୟାକୁ ରଖିପାରିବେ। କୌଣସି ବି ଛାଇ ଜାଗାରେ ରଖିବା ଦରକାର ନାହିଁ। ଖରାରେ ମଧ୍ୟ ସେହିପରି ଭାବରେ ରଖିପାରିବେ ଆଉ ବର୍ଷାରେ ମଧ୍ୟ ସେହିପରି ଭାବରେ ରଖିପାରିବେ। ପାଣି କଥା କହିନେବି, ମାଟିକୁ ଚେକ୍ କରିକି ପାଣି ଦେବେ, ନା ଅଧିକ ଦେବେ ନା କମ୍ ଦେବେ। ତାପରେ ୟାର ମଝିରେ ମଝିରେ ଚାହିଁଲେ କିଛି କଟିଂ ମଧ୍ୟ କରିପାରିବେ। ଯେତିକି ଆପଣ ପିଞ୍ଚିଂ କରିକି ୟାର ଡାଳକୁ ଛିଡ଼ାଉଛନ୍ତି, ତାଠାରୁ ଟିକେ ଜଷ୍ଟ ତଳକୁ ପାଖାପାଖି 3ରୁ 6 ଇଞ୍ଚର ଗୋଟେ କଟିଂ ନେଇଯିବେ। କଟିଂ ନେଇକି ଆପଣ ନର୍ମାଲ୍ ଯେକୌଣସି ବି ସଏଲ୍ରେ ଲଗେଇଦେବେ। ବାଲିରେ ବର୍ତ୍ତମାନ ଲଗେଇଲେ ବି ଚେର ଆସିଯିବ ଆଉ ମାଟିରେ ଲଗେଇଲେ ବି ଚେର ଆସିଯିବ। ବର୍ତ୍ତମାନ ତ ରେନି ସିଜନ୍ ଚାଲିଛି। ଏଇ ସିଜନ୍ ଆପଣ ଯେକୌଣସି ବି ଜାଗାରେ ଜଷ୍ଟ ଖାଲି ପୋତି ଦିଅନ୍ତୁ, କିନ୍ତୁ ସେ ଜାଗାଟାରେ କିଛି ସମୟ ପାଇଁ ଛାଇ ପଡ଼ୁଥିବା ଦରକାର। ଡାଇରେକ୍ଟ ଖରା ଯେମିତି ତା ଉପରେ ନ ପଡ଼ୁଥିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବାକି ୟାପରେ ବର୍ଷା ପାଣି ପଡ଼ିଲେ ବି ଚଳିବ, ଯଦି ଡାଳଟି ମ୍ୟାଚୁର୍ ଅଛି ତ। ବର୍ତ୍ତମାନ ଏହାର ଖତ ବିଷୟରେ ଆଲୋଚନା କରିନେବା। ତ ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ମଝିରେ ମଝିରେ ବର୍ଷା ବି ହେଉଛି, ମୁଁ ମଧ୍ୟ କିଛି ଗଛରେ ଖତ ଦେଇନାହିଁ। କିନ୍ତୁ ୟା ପୂର୍ବରୁ ମୁଁ ଦେଇଥିଲି, ସେପ୍ଟେମ୍ବର ନାଇଁ ନାଇଁ ଅଗଷ୍ଟ ମନ୍ଥ ଏଣ୍ଡ ସୁଦ୍ଧା ମୁଁ ଏଥିରେ କିଛି ଖତ ଦେଇଥିଲି, ଯେଉଁଟାକି କିଛି ଗୋବର ଖତ ଦେଇଥିଲି। ତାପରେ ଏଥିରେ କିଛି ମୁଁ ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ମୁଁ ଗଛରେ ଦେଇଥିଲି। ମଝିରେ ମଝିରେ ଆପଣ ଚାହିଁଲେ ଚାହା ପତିରେ କିଛି ବି ଗୋଟେ ଚାମଚ ମାସକୁ ଥରେ ଆପଣ ଏଥିରେ ଦେଇପାରିବେ। ତ ଆପଣଙ୍କ ପାଖରେ ଯାହା ବି କିଛି ଖତ ଅଛି, ସେଇ ଖତର ବ୍ୟବହାର କରନ୍ତୁ। ମୁଁ କୌଣସି କେମିକାଲ ଜିନିଷ ଏଥିରେ ବ୍ୟବହାର କରେ ନାହିଁ। ଯାହା ବି ମୋ ପାଖରେ ଆଭେଲେବଲ୍ ଥାଏ, ଗୋବର ଖତ, ନିମ୍ବ ପିଡ଼ିଆ, ବୋରମିଲ୍, କିଛି ଚାହାପତି, ସିୱିଡ୍ ବି ଅଛି, କିନ୍ତୁ ମୁଁ ସିୱିଡ୍ ଏଥିରେ ବ୍ୟବହାର କରିନି। ଯଦି ବି ତା'ର ପତ୍ର କିଛି ଆପଣଙ୍କୁ ଲାଇଟ୍ ୟେଲୋ ଦେଖାଯାଉଛି, ତାହେଲେ ସେଥିରେ ଆପଣ ସିୱିଡ୍ର ବ୍ୟବହାର କରିପାରିବେ। ଯଦି ପତ୍ର ଗ୍ରୀନ୍ ଅଛି, କାରଣ ବର୍ତ୍ତମାନ ତ ବର୍ଷା ସିଜନ୍ ଚାଲିଛି ନା, ୟେଲୋ ହେବାର କିଛି ବି ଚାନ୍ସ ରହିବ ନାହିଁ। ହଁ, ଅଧିକ ପାଣି ଦ୍ୱାରା ଏହାର ପତ୍ର ୟେଲୋ ହେଇପାରେ, କିନ୍ତୁ ଅଲଗା କୌଣସି ନ୍ୟୁଟ୍ରିଏଣ୍ଟସର ଅଭାବରେ ବର୍ତ୍ତମାନ ତ ତା'ର ପତ୍ର ୟେଲୋ ହେବାର କୌଣସି ବି ଚାନ୍ସ ନାହିଁ। ଯଦି ବି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ସେଥିରେ ସିୱିଡ୍ର ଲିକ୍ୱିଡ଼ କରିକି ବି ଦେଇପାରିବେ, ନହେଲେ ତା'ର ଗୋଟେ ଦାନା ଟାଇପ୍ର ମିଳୁଛି ମାର୍କେଟରେ, ତାକୁ ମଧ୍ୟ ଆଣିକି ଦେଇପାରିବେ। ତ ଏଇସବୁ କିଛି ଘରୋଇ ଜିନିଷର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛ ବି ହେଲ୍ଦି ରହିବ, ମାଟିର କୌଣସି କ୍ଷତି ବି ହେବ ନାହିଁ, ଗଛଟି ବହୁତ ଭଲ ଭାବରେ ବଢ଼ିବ। ତ ଏହିସବୁ କିଛି କଥା ପ୍ରତି ଆପଣଙ୍କର ଅଶୋକ ଗଛରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ଅଶୋକ ଗଛ ଫୁଲରେ ଭରିଯିବ। ଖାସ୍ କରିକି ଯେଉଁ ମିନିଚର ଭେରାଇଟି ଅଛି ନା, ସେଥିରେ ଅଧିକରୁ ଅଧିକ ମାତ୍ରାରେ ଫୁଲ ମଧ୍ୟ ପାଇପାରିବେ।